ଧାନ ପଞ୍ଜୀକରଣରେ ଚାଷୀ ଜର୍ଜରିତ। ଏବେ ମିଲ୍ରେ ପଡ଼ି ରହିଛି 70 ଲକ୍ଷ ମେଟ୍ରିକ୍ ଟନ୍ ଫସଲ। ତୁରନ୍ତ ଚାଉଳ ଉଠାଇବାକୁ ସରକାରଙ୍କୁ ମିଲର୍ସ ଆସୋସିଏସନର ଦାବି। ସରକାରଙ୍କ ବିଫଳତାକୁ ଦାୟୀ କଲେ ବିରୋଧୀ। ବିଜେଡି କହିଲା, ସବୁଥିରେ ଫେଲ୍ ବିଜେପି। କଂଗ୍ରେସର ଅଭିଯୋଗ, କାହିଁକି ହୋଇପାରୁନି ମିଲିଂ ପ୍ରକ୍ରିୟା, ଜବାବ ରଖିଲା ବିଜେପି। ଶବକୁ ମିଳିଲାନି ସମ୍ମାନ। ଶବବାହକ ଗାଡ଼ି ବଦଳରେ ବାଇକ୍ରେ ବୁହା ହେଲା ମୃତଦେହ। କଣ୍ଟାବାଞ୍ଜିରୁ ଆସିଲା ସାଂଘାତିକ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅସୁସ୍ଥ ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ନାବାଳିକା। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଫୋନ୍ ପରେ ବି ଆସିଲାନି ଗାଡ଼ି। ବାଇକ୍ରେ ବୁହା ଦୃଶ୍ୟ ଦେଖି ଚାରିଆଡ଼ୁ ତୀବ୍ର ନିନ୍ଦା। ଏବେ ନିଜ ଦଳରୁ ଉଠିଲା ଆଙ୍ଗୁଳି। ବିଜେପି ସରକାରରେ ଦିଗହରା ଦକ୍ଷିଣ ଓଡ଼ିଶା ବିକାଶ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଲେ ଖୋଦ୍ ବିଜେପି ସାଂସଦ। ସରକାରଙ୍କ ପାରିବା ପଣିଆକୁ ନେଇ ଦଳ ଭିତରୁ ଉଠିଲାଣି ସ୍ୱର। ଉଚ୍ଚଶିକ୍ଷାରୁ ନେଇ ମୌଳିକ ଭିତ୍ତିଭୂମିରେ ପଛରେ ପଡ଼ିଛି ଗଞ୍ଜାମ ଗଜପତି। ସ୍ୱତନ୍ତ୍ର ପ୍ୟାକେଜ ସହ ତୁରନ୍ତ ବୈଠକ ଡାକିବାକୁ ଆହ୍ୱାନ। ଆମ ଜାଗା ଆମ ଲୋକଙ୍କୁ ନେଇ ବେପାର। ବିଜୁ ପଟ୍ଟନାୟକ ବିମାନ ବନ୍ଦର ହେବ ଘରୋଇକରଣ ନେଇ କେନ୍ଦ୍ରର ନିଷ୍ପତ୍ତିକୁ ବିଜେଡିର ବିରୋଧ। ପ୍ରଶ୍ନ, ଲାଭ ଦେଉଥିବା ଏୟାରପୋର୍ଟ କାହା ସ୍ୱାର୍ଥରେ ଘରୋଇକରଣ ନେଇ ନିଷ୍ପତ୍ତି? ତର୍ଜମା ସହ ଆଦେଶ ରଦ୍ଦ କରିବାକୁ ଦାବି। ସେପଟେ ପରିବହନ ମନ୍ତ୍ରୀଙ୍କ ଯୁକ୍ତି, ପ୍ରସ୍ତାବ ବିଷୟରେ ନାହିଁ ସୂଚନା, ଜଗିବୁ ଓଡ଼ିଶା ସ୍ୱାର୍ଥ। ପାରାଦୀପରେ ଜାହାଜ ବୁଡ଼ି ଘଟଣାକୁ ପୁରିଲା 4 ଦିନ। ଏଯାଏଁ ମିଳିନି 22 କ୍ରିଉ ସଦସ୍ୟଙ୍କ ପତ୍ତା। ମାତ୍ର ଦୁଇ ଜଣ ହୋଇଛନ୍ତି ଉଦ୍ଧାର। ଖୋଜୁଛି କୋଷ୍ଟଗାର୍ଡର ତିନି ଜାହାଜ। ଆଜି ପର୍ଯ୍ୟନ୍ତ ବୁଲେଟିନ୍ ଜାରି କରିନାହାନ୍ତି କର୍ତ୍ତୃପକ୍ଷ। ଜାହାଜରୁ ନିର୍ଗତ ତେଲ ଓ ଲୁହାପଥର ଯୋଗୁଁ ଜଳଜୀବଙ୍କ ପ୍ରତି ବିପଦ ଆଶଙ୍କା। ସେପଟେ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସରକାର ଖୋଜୁଛନ୍ତି କାରଣ। ଏମ୍ଏମ୍ଡିଆର୍ ଆଇନ ନେଇ ତେଜୁଛି ରାଜନୀତି। ଓଡ଼ିଶାର ଅଧିକାରକୁ ହାଇଜାକ୍ କରିଛି କେନ୍ଦ୍ର। ବ୍ୟାପକ ରାଜସ୍ୱ ହାନି ସତ୍ତ୍ୱେ ବିଜେପି ମୁହଁରେ ତୁଣ୍ଡି। ମୁହଁ ଟାଣ କରି କହୁଛି, ହେବନି କିଛି ବି କ୍ଷତି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଡାକିବାକୁ ଅମଙ୍ଗ। ବର୍ଷିଲେ ବିରୋଧୀ। ବଡ଼ ଲଢ଼େଇ ପାଇଁ ବିଜେଡିର ଆହ୍ୱାନ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି କଂଗ୍ରେସ। ପ୍ରେସ୍କ୍ରିପ୍ସନ୍ ଦେଖନ୍ତୁ, ଔଷଧ ନିଅନ୍ତୁ। ପୁରୁଣା ନିୟମ ଉପେକ୍ଷା ବେଶୀ। ହାୟର ଆଣ୍ଟିବାୟୋଟିକ୍ସ ରହିଛି ପାର୍ଶ୍ୱ ପ୍ରତିକ୍ରିୟା। ସଜାଗ ସରକାର ଆଣିବେ ଡିଜିଟାଲ ପ୍ରେସ୍କ୍ରିପ୍ସନ୍ ଆପ୍। ଆରୋଗ୍ୟ ସେତୁ 2.0 ଲାଗୁ ହେବାକୁ ଆସିବ ନୂଆ ଆପ୍ଲିକେସନ୍। ଆଣ୍ଟିବାୟୋଟିକ୍ର ଅଯଥା ବ୍ୟବହାର ରୋକିବାକୁ ନିଆଯିବ ପଦକ୍ଷେପ। କାର୍ଯ୍ୟକାରିତା ନେଇ ସବୁଠି ସନ୍ଦେହ। ପ୍ରବଳ ବର୍ଷାରେ ଉବୁଟୁବୁ ଦିଲ୍ଲୀ ଏନ୍ସିଆର୍। ରାସ୍ତା ଉପରେ ଅଣ୍ଟାଏ ପାଣି। ସାଧାରଣ ଜୀବନଯାତ୍ରା ବ୍ୟାହତ। ଟ୍ରାଫିକ୍ ଜାମ୍। 400 ଫ୍ଲାଇଟ୍ ବିଳମ୍ବ, 26 ଫ୍ଲାଇଟ୍ ବାତିଲ। ନୋଏଡା, ଗୁରୁଗ୍ରାମ ଓ ଫରିଦାବାଦରେ ମଧ୍ୟ ପ୍ରବଳ ବର୍ଷା। କାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦିଲ୍ଲୀ ଏରିଆରେ ଆସନ୍ତାକାଲି ୱାର୍କ ଫ୍ରମ୍ ହୋମ୍ ପାଇଁ ସବୁ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ପରାମର୍ଶ।